ଅଧ୍ୟକ୍ଷ ପରେଶ ଚନ୍ଦ୍ର ପ୍ରଧାନ ଫେରି ପାଇଲେ ସାଇବର ଠକ ଦ୍ୱାରା ଲୁଟ୍ ଟଙ୍କା। ୟୋନୋ ଲିଙ୍କ ମୋବାଇଲ ଅପଡେଟ୍ କରିବା ସମୟରେ ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା ପ୍ରାୟ 80,60,000ରୁ ଉର୍ଦ୍ଧ୍ୱ ଟଙ୍କା। ତାଙ୍କୁ ଫେରସ୍ତ ମିଳିଛି। ଗତ 2 ତାରିଖରେ ଟଙ୍କା ଗାୟବ ସମ୍ପର୍କରେ ସାଇବର ଥାନା ଏବଂ ବ୍ୟାଙ୍କରେ ଜଣାଇବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଅଧିକାରୀ, ଯାହାକୁ ନେଇ ନିଜ ଅର୍ଜିତ ଟଙ୍କା ଫେରସ୍ତ ମିଳିଲା ବୋଲି କହିଛନ୍ତି ଠକେଇ ହୋଇଥିବା ଅଧ୍ୟକ୍ଷ। ଅନ୍ୟପଟେ ଆନ୍ତରାଜ୍ୟ ଠକକୁ ଧରିବାକୁ ପ୍ରୟାସ ଜାରି ରହିଥିବା ବେଳେ ଠକେଇ ପ୍ରତି ସତର୍କ ରହିବା ଏବଂ ଠକେଇ ହେଲେ ତୁରନ୍ତ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଅଧିକାରୀ।
ଆଜି ଡେଟ୍ରେ ସାଇବର କ୍ରାଇମ୍ ବହୁତ ଭାଷ୍ଟ କ୍ରାଇମ୍ ଅଟେ। ଇଚ୍ ଡେ ବହୁତ ଲୋକମାନେ ଭିକ୍ଟିମାଇଜ୍ ହେଉଛନ୍ତି। ସେଇଥିପାଇଁ ସର୍ବପ୍ରଥମେ ମୁଁ ଲୋକମାନଙ୍କୁ, ପବ୍ଲିକକୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଯେବେ ବି କିଏ ବି କେଉଁ ମୋମେଣ୍ଟରେ, କେଉଁ ସିଚୁଏସନ୍ର ବି କିଏ ଯଦି ଭିକ୍ଟିମାଇଜ୍ ହେଉଛନ୍ତି, ତାହେଲେ ସେମାନେ ପ୍ରଥମେ ୱିଦିନ୍ 24 ଆୱାର ସେମାନେ ରିପୋର୍ଟ କରିବା ଦରକାର ପୋଲିସକୁ। ଯଦି ଟାଇମଲି ସେମାନେ ରିପୋର୍ଟ କରୁଛନ୍ତି, ଆମକୁ ଜଣାଉଛନ୍ତି, ପ୍ରପର୍ ଡକୁମେଣ୍ଟ ସପ୍ଲାଇ କରୁଛନ୍ତି, ତାହେଲେ ପୋଲିସ ଇମିଡ଼ିଏଟ୍ କୌଣସି ପ୍ରକାର ଆକ୍ସନ୍ କରିପାରିବ। ପୋଲିସ ବିଭାଗ ସହିତ ଆମକୁ ବ୍ୟାଙ୍କ ବି ମାନେ ଟାଇମଲି କୋଅପରେଟ୍ କରିବା ଦରକାର ଅଛି। ତା ସହିତ ଯେତିକି ଆମର ନୋଡ଼ାଲ ଅଫିସର ଅଛନ୍ତି, ୱାଲେଟ୍ର ବିଭିନ୍ନ ନୋଡ଼ାଲ ଅଫିସର, ସମସ୍ତଙ୍କର କୋଅପରେସନ୍ ଦରକାର।
କିନ୍ତୁ 1 ତାରିଖ ଦିନ ମୋର 8,84,999 ଟଙ୍କା ଗୋଟେ ସାଇବର ଫ୍ରଡ଼୍ ହେଇଯାଇଥିଲା। ତ ସନ୍ଧ୍ୟା 6ଟା 26 ମିନିଟ୍ରେ ଏସବୁ ଘଟଣା ଘଟିଥିଲା। କିନ୍ତୁ ଏକ୍ଜାକ୍ଟଲି ମୁଁ କ'ଣ ହେଇଥିଲା ଯେ ଘଟଣାଟି ଘଟିଥିଲା ଯେ ୟୋନୋ ସାଇଟ୍ ଗୋଟେ ମୋର ଥିଲା, କିନ୍ତୁ ୟୋନୋ ସାଇଟ୍ ଡିଆକ୍ଟିଭେଟେଡ଼ ହେଇଯାଇଥିଲା। ମୁଁ ଟ୍ରାଏ କରିଥିଲି ତାକୁ ଆକ୍ଟିଭେଟ୍ କରିବା ପାଇଁ। ତ ସେଇ ସମୟରେ ଗୋଟିଏ ମେସେଜ୍ ଆସିଥିଲା। ସେ ମେସେଜ୍ କାଉଣ୍ଟରକୁ ଯାଇକି ମୁଁ ତା'ର ସବୁ ପାସୱାର୍ଡ଼, ଲଗ୍ଇନ୍ ID ଦେଇଦେଇଥିଲି। ତ ଦେବା ଯୋଗୁଁ ସିଏ କ'ଣ କରିଛନ୍ତି, ସେମାନେ ମୋର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ ହ୍ୟାକ୍ କରି ମୋର ପଇସା ସେମାନେ ନେଇଯାଇଥିଲେ। ତ ପ୍ରଥମ ଫେଜ୍ରେ ସେମାନେ 3 ଲକ୍ଷ, ତାପରେ ପୁଣି 2,60,000, ତାପରେ ପୁଣି 3 ଲକ୍ଷ ICICI credit କାର୍ଡ଼କୁ ନେଇଯାଇଥିଲେ। ମୋର ଠକେଇ ହେଇଥିଲା 8,84,999 ଟଙ୍କା। ମୁଁ ପାଇଯାଇଛି 8 ଲକ୍ଷ 8.6 ଲାକ୍ସ।